ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ନୂଆ ଆଇଟମ୍, ବରା ୱିଥ୍ ସମ୍ବର। ବରା ପାଇଁ ମୁଁ ଏଠି 250 ଗ୍ରାମ ପାଖାପାଖି ବିରି ଭିଜେଇ ନେଇଛି। ଚାଲନ୍ତୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବିରିଟାକୁ ଭିଜେଇବା, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ ଦେଖିପାରୁଥିବେ ତ, କାଲି ଭିଜିଥିବା ବିରିଟିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି 2ରୁ 3 ଘଣ୍ଟା ପରେ ଏବଂ ତାକୁ ରେଷ୍ଟ ପାଇଁ ବି 4-5 ଘଣ୍ଟା ରଖିଦେଇଥିଲି ପୁରା। ଏବେ ଦେଖନ୍ତୁ, ଆମର ବ୍ୟାଟରଟି କେତେ ସୁନ୍ଦର ଭାବରେ ବିରିର ବ୍ୟାଟରଟି ଫୁଲିକି ପୁରା ଅଛି। ଏବେ ଆମେ ସେଥିରେ ମିଶାଇ ନେବା। ମୁଁ ଏଠି ଗୋଟେ ବାଉଲ ପାଖାପାଖି ନେଇଛି, ଗୋଟେ ବାଉଲ ଟିକେ କମ୍ ହେବ ସୁଜି। ମୁଁ ଏଠି ରଖିଛି ଟିକେ ଭଲ କଲର୍ ଆସିବା ପାଇଁ ଟିକେ ଗାଜର, ଯେଉଁଟାକି ମୁଁ କୋରିକି ରଖିଛି, ଟିକେ ଅଦା, ଧନିଆ ପତ୍ର ଏବଂ କଞ୍ଚା ଲଙ୍କା। ଚାଲନ୍ତୁ ଭଲ ଭାବରେ ପକାଇ ନେବା ଏଥିରେ। ଆଉ ଟିକେ ଆମର ଏଥିରେ ଲୁଣ ପଡ଼ିବ, କାହିଁକିନା ଆମେ ସୁଜିଟା ଦେଲେ ଭଲ ଭାବରେ ଫାଇନ୍ କରିକି ତାକୁ ଚାଲନ୍ତୁ ଘାଣ୍ଟି ନେବା। ଏଠି ମୁଁ ଏତିକି ଟିକେ ହାଫ୍ ସ୍ପୁନ୍ ପାଖାପାଖି ଲୁଣ ନେଇଛି, ପକାଇଦେବା। ଚାଲନ୍ତୁ ଭଲ ଭାବରେ ଘାଣ୍ଟି ନେବା। ସୁଜିଟା ଦେଲେ ବଡ଼ାଟା ଟିକେ କ୍ରିପ୍ସି ହୁଏ, ଭଲ ମଧ୍ୟ ଲାଗେ ପାଟିକୁ। ଭଲ ଭାବରେ ଘାଣ୍ଟି ନେବା, ପ୍ରାୟ 5-10 ମିନିଟ୍ ପାଖାପାଖି ଘାଣ୍ଟି ଦେବା। ଚାଲନ୍ତୁ, ବିରିଟିକୁ ତ ଆମେ ଭଲ ଭାବରେ ଏଠି ଘାଣ୍ଟି ନେଇଛେ। ଚାଲନ୍ତୁ ପୁଣି 5 ମିନିଟ୍ ରେଷ୍ଟରେ ଛାଡ଼ି ନେବା, ତାପରେ ବରାଟି ଛାଡ଼ିବା ପ୍ରୋସେସଟି ଷ୍ଟାର୍ଟ କରିବା। ତେଲ କଡ଼େଇଟି ବସେଇ ଦେଇଛେ, ଚାଲନ୍ତୁ ଗ୍ୟାସଟି ଅନ୍ କରିନେବା। ତେଲଟିକୁ ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ତ ଆମର ଗରମ ହେଇ ଆସିଲାଣି। ଚାଲନ୍ତୁ ବରା ଗୁଡ଼ିକ ପକାଇ ନେବା। ଦେଖନ୍ତୁ, ଟିକେ ଏମିତି ପାଣି ହାତ ହେଇକି ବରାଟା ପକାଇବେ। ଏବେ ଆମେ ମିଡ଼ିୟମ୍ ଆଞ୍ଚରେ କରିବା। ଏବେ ବରା ଟିକେ ଆଉ ଗୋଟେ ପଟ ସାଇଡ଼୍ ମୁଁ ଲେଉଟାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଆସିଲାଣି ବରାଟିରେ ଆମର। ଦେଖନ୍ତୁ କେତେ ସୁନ୍ଦର ଭାବରେ କଲର୍ ଚେଞ୍ଜ ହେଇ ଆସିଲାଣି। ଚାଲନ୍ତୁ କାଢ଼ି ନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯାଇଛି ମାର୍କେଟ ପରି କ୍ରିସ୍ପି ବରା ଏବଂ ତା ସାଙ୍ଗକୁ ସମ୍ବର। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଏମିତି ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବରା ସାଙ୍ଗେ ସାମ୍ବରଟି ଖାଆନ୍ତୁ ନିଶ୍ଚୟ ଭାବରେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ବରା ସାଙ୍ଗରେ କ'ଣ ଖାଇବାକୁ ଭଲ ଲାଗେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।